ଏବେ ପନିପରିବା ରେଟ୍ ଏତେ ଅଧିକ ଅଛି, ଆମ ଭଳି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସବୁବେଳେ ଘରେ ପନିପରିବା ଥିବା ସମ୍ଭବପର ନୁହେଁ। ପନିପରିବା ନଥିବା ସମୟରେ ଅଚାନକ ଘରକୁ କିଏ ଯଦି ଗେଷ୍ଟ ଆସିଗଲେ, ଆମର ଗୋଟିଏ ମାତ୍ର ସାହାଭରସା ହେଇଥାଏ ବେସନ। ବେସନରେ ତିଆରି ବେସନ ତରକାରୀ, ଯେଉଁଟା ବନେଇବା ବହୁତ ସହଜ ହେଇଥାଏ, ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ବେସନରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ପାଣିରେ ତାକୁ ଭଲରେ ଗୋଳେଇଦେବା। ଅଳ୍ପ ଟିକେ ଘିଅ କଡ଼େଇରେ ଦେଇକି ତାକୁ ତାପରେ ଜନ୍ତି ଦେବା। ଥଣ୍ଡା ହେବା ଯାଏ ତାକୁ ଗୋଟେ ଜାଗାରେ ଏମିତି ତେଲ ଲଗେଇକି ରଖିଦେବା। ତାପରେ ତାକୁ ବାହାର କରିକି ପନିର ଭଳିଆ ଛୋଟ ଛୋଟ ପିସ୍ରେ କାଟିଦେବା। ତେଲରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଛାଣି ନେବା। ମସଲା ପାଇଁ ଅଦା, ରସୁଣ, ପିଆଜ, ଟମାଟର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। କଡ଼େଇରେ ତେଲ ଗରମ ହେଇଗଲା ପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ କିଛି ଗରମ ମସଲା ଦେଇ ଦେଇଥିବା। ଛାଣିକି ରଖିଥିବା ଆଳୁକୁ ଦେଇକି ସେଥିରେ କଷିଦେବା। ଛାଣିକି ରଖିଥିବା ବେସନ ପିସ୍ ଗୁଡ଼ିଏ ନେଇକି ଆଉ ଟିକେ ସମୟ ମସଲାରେ କଷିଦେବା। ଯେତିକି ଆମେ ଗ୍ରେଭି ରଖିବା, ସେଇ ଅନୁସାରେ ପାଣି ଦେଇଦେବା। କିଛି ସମୟ ତାକୁ ଫୁଟେଇଦେବା। ବନିଗଲା ଆମର ଟେଷ୍ଟି ଟେଷ୍ଟି ବେସନ ତରକାରୀ।